56 ଡିଗ୍ରୀ ଫାରେନହାଇଟ୍କୁ ସେଲସିୟସରେ ପରିଣତ କର। ପ୍ରଥମେ ଫାରେନହାଇଟ୍କୁ ସେଲସିୟସରେ ପରିଣତ କରିବା ପାଇଁ ଆମ ପାଖରେ ଏକ ସୂତ୍ର ଅଛି, ଯେଉଁ ସୂତ୍ରଟି ହେଲା C is equal to 5/9 into F minus 32, ଯେଉଁଠାରେ ସି ସେଲସିୟସରେ ପରିଣତ କରିଲା ପରେ ଯେଉଁ ଉତ୍ତରଟି ଆସିବ, ଏଫ୍ ହେଉଛି ଫାରେନହାଇଟ୍ର, ମାନେ ଫାରେନହାଇଟ୍ର ଭ୍ୟାଲ୍ୟୁ, ଯେଉଁଟା ହେଉଛି 56 ଡିଗ୍ରୀ। ତେବେ ଏବେ C equal to 5/9 into F minus 32। ଏଫ୍ର ମୂଲ୍ୟ ଏଠି 56 ଡିଗ୍ରୀ, ତେଣୁ ଆମେ ଲେଖିବା C equal to 5/9 into 56 minus 32। 56 minus 32 is equal to ହେବ 6ରୁ 2 ଗଲେ 4, 5ରୁ 2 ଗଲେ 3 ଗଲେ 2, that is equal 24। ତ C equal to 5/9 into 24। ଯଦି ଆମେ ପ୍ରକାଶଟିକୁ ସରଳ କରିବା, ତେବେ ଆମକୁ ଉତ୍ତର ମିଳିବ C equal to 120/9, that is equal to 40/3, that is equal to 14.33, ଅର୍ଥାତ୍ 56 degree Fahrenheit 14.33 degree Celsius।